ବଦଳୁଛି ଶ୍ରୀକ୍ଷେତ୍ରର ରୂପ। ଆଗେଇ ଚାଲିଛି ଶ୍ରୀ ଜଗନ୍ନାଥ ମନ୍ଦିର କରିଡର ପ୍ରକଳ୍ପ କାର୍ଯ୍ୟ। ଆସନ୍ତା ଜାନୁଆରୀ ମାସରେ ଏହି ଲୋକାଭିମୁଖୀ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଯଜ୍ଞ ଅନୁଷ୍ଠାନ ଇତ୍ୟାଦି ଆୟୋଜନ କରାଯିବ। ଏହି ପ୍ରକଳ୍ପ ଉଦ୍ଘାଟନ ହେବା ପରେ ପୁରୀକୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଏହାଦ୍ୱାରା ଉପକୃତ ହେବେ। ପୁରୀ ପରିକ୍ରମା ପ୍ରକଳ୍ପ ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ମିଳିବ ସର୍ବୋତ୍ତମ ସୁବିଧା। ରାଜ୍ୟ ସରକାର ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ବଡ଼ଦାଣ୍ଡରେ ସେଡ୍ ବ୍ୟବସ୍ଥା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟର କାମ ଶେଷ କରିଛନ୍ତି। ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଡ୍ରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସହ ଏସିର ବ୍ୟବସ୍ଥା କରାଯିବ। ସେହିଭଳି ସେଡ୍ ମଧ୍ୟରେ ଭକ୍ତମାନେ ବିଶ୍ରାମ ନେବା ପାଇଁ ବସିବାର ସୁବିଧା ମଧ୍ୟ ରହିବ। ଏଥିପାଇଁ ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ପ୍ରସ୍ତାବିତ ଅଞ୍ଚଳର ମାପଚୁପ କାମ ଶେଷ ହୋଇଛି। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳର ଦୁଇ ପାର୍ଶ୍ୱରେ ଏହି ସେଡ୍ ନିର୍ମାଣ କରାଯିବ। ପୁରୀ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛି।
ଯେହେତୁ ଭକ୍ତ ଲକ୍ଷାଧିକ ଭକ୍ତ ହେଉଛି ସମସ୍ତେ ଆସୁଛନ୍ତି ଏବଂ ଭକ୍ତମାନେ କିଭଳିଆ ଭଲ ଅନୁଭୂତି ନେଇ ଫେରିପାରିବେ, ସେଥିପାଇଁ ଆମେ ସେଡେଡ଼ ପାଥୱେର କରାଯାଉଛି। ତେଣୁ ସେଡେଡ଼ ପାଥୱେରେ କିଭଳିଆ ଭକ୍ତମାନେ ଯିବେ ଏବଂ ତାଙ୍କ ପାଇଁ ଯେଉଁ ଜାଗାରେ ଯିବେ ସେଥିରେ ଫ୍ୟାନ୍ ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଫ୍ୟାନ୍ର ବ୍ୟବସ୍ଥା, ଏସବୁ ଜିନିଷ ହେଉଛି କରାଯାଇ। ତେଣୁ ସେଡେଡ଼ ପାଥୱେରେ କିଭଳିଆ ଯାଇପାରିବେ ତା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ଏ ଯେଉଁ ସେଡ୍ ପାଥୱେ କରାହେଇଛି, ତାର ଚାରିପଟେ ବାଉଁଶ
ନାଇଁ, ଯେହେତୁ କାମ ହେଲା ବେଳକୁ ବିଭିନ୍ନ ଲୋକମାନେ, ଯେଉଁମାନେ ଭକ୍ତମାନେ, ସେମାନେ ତ ଜାଣିପାରିବେନି। ସେଥିପାଇଁ ସମସ୍ତଙ୍କୁ ଠିକ୍ ଭାବରେ କିଭଳିଆ ଅସୁବିଧା ନ ହେବ, ସେଥିପାଇଁ ଏ ଜିନିଷ କରାଯାଇଛି।
ଦୋକାନୀମାନଙ୍କର ଯେଉଁ ଗୋଟେ ସମସ୍ୟା, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି କି ତାଙ୍କର
ନାଇଁ, ଆପଣ ଦେଖୁଥିବେ, ଯେହେତୁ ତାଙ୍କ ଯାହାର ଦୋକାନ ରହିଛି ତାଙ୍କର ସାମ୍ନାରେ ହେଉଛି ଆମର ଡ୍ରେନ୍ ସ୍ଲାବ୍ ଉପରେ ଯେଉଁ ଜାଗା ସ୍ପେସିଆସ୍ ମଧ୍ୟ ରହିଛି, ଯେଉଁଠିକି ଲୋକ ଯିବା ପାଇଁ ବା କିଛି ଅସୁବିଧା ହେବ ନାହିଁ। କାରଣ ବେଶୀ ବାହାର ସ୍ପେସ୍ ରଖିଲେ ଆପଣମାନେ ଦେଖୁଥିବେ, ସେଇଠି ପୁଣି ଆଗଲାରେ ମଧ୍ୟ ଦୋକାନ ହେଉଛି ମେଲଉଥିବେ, ଆପଣମାନେ ନିଜେ ହିଁ ସେ ଜିନିଷ ଜାଣିଥିବେ। ତେଣୁକରି ଆଉ ଯେଉଁ ଜିନିଷ କୌଣସି ଗହଳି ନ କରନ୍ତୁ, ସେ ଜିନିଷକୁ ନେଇ ଏ ଜିନିଷକୁ ହେଉଛି ପ୍ଲାନିଂ କରାଯାଇଛି। ଆପଣଙ୍କର ଯାହା ବି ଯେଉଁ ଜିନିଷ କରାଯାଉଛି, ସମସ୍ତଙ୍କୁ ବୁଦ୍ଧି ବିଚାରି କରାଯାଉଛି।
ଅନ୍ୟପଟେ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ଶ୍ରୀନହର ପାର୍ଶ୍ୱରେ ଥିବା ନରେନ୍ଦ୍ର ମହଲାର ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏହା ରାଘବ ଦାସ ମଠ ଦ୍ୱାରା ପରିଚାଳିତ ହେଉଥିବା ଏକ ଯାତ୍ରୀ ବିଶ୍ରାମ ଗୃହ ଥିଲା। ଏହାକୁ ଉଚ୍ଛେଦ କରାଯାଇ ଏଠାରେ ଭକ୍ତମାନଙ୍କ ପାଇଁ ପାରିପାର୍ଶ୍ୱିକ ବ୍ୟବସ୍ଥା କରାଯିବ। ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବର ସୂଚୀ ଅନୁସାରେ ଆସନ୍ତା ଜାନୁଆରୀ 12 ତାରିଖରେ ଶ୍ରୀ ଗଜପତି ମହାରାଜଙ୍କର ପୌରୋହିତ୍ୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠା ପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ କରାଯିବ ଓ ପରେ ଯଜ୍ଞ ଆରମ୍ଭ ହେବ। 17 ଜାନୁଆରୀ ଦିବା 1:30ରୁ 2:25 ମଧ୍ୟରେ ଗଜପତି ମହାରାଜ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ। ପୂର୍ଣ୍ଣାହୁତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କର ଶ୍ରୀ ଜଗନ୍ନାଥ ଦର୍ଶନକୁ ଆହୁରି ଶୃଙ୍ଖଳିତ କରିବ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।